Reporters Today, Odisha's fastest growing web news channel.
ପାରିବାରିକ କଳହକୁ ନେଇ ହତ୍ୟାକାଣ୍ଡ। ସାନଭାଇର କାତି ଚୋଟରେ ବଡ ଭାଇ ମୃତ। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ସିଲିଙ୍ଗା ଥାନା ଗିଲିଜାଜୁଡ଼ି ଗ୍ରାମରେ। ପଶ୍ଚିମ ସାହିର ହାଡ଼ିବନ୍ଧୁ ରାଉତଙ୍କ ଦୁଇ ପୁଅ ରବୀନ୍ଦ୍ର ରାଉତ ଓ ସୂର୍ଯ୍ୟ ରାଉତଙ୍କ ଭିତରେ ଦୀର୍ଘ ଦିନ ହେବ ଜମିଜମାକୁ କେନ୍ଦ୍ର କରି ପାରିବାରିକ ଗଣ୍ଡଗୋଳ ଲାଗି ରହିଥିଲା। ଏହା ପ୍ରତିବାଦ କଲେ ମୃତ ରବୀନ୍ଦ୍ର ଉକ୍ତ କାତି ଧରି ମାରିବାକୁ ଗୋଡ଼େଇ ଆସୁଥିଲେ। ତେବେ ଗତକାଲି ଘରେ କେହି ନଥିବା ବେଳେ କୌଣସି କାରଣରୁ ଦୁଇ ଭାଇ ପ୍ରଥମେ କଥା କଟାକଟି ଓ ପରେ ହାତାହାତି ହୋଇଥିଲେ। ଏତିକି ବେଳେ ସାନ ଭାଇ କାତି ମାଡ଼ରେ ବଡ଼ ଭାଇ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ରବୀନ୍ଦ୍ରଙ୍କ ମୃତ୍ୟୁ ହୋଇଥିବା ଜାଣି ସୂର୍ଯ୍ୟ ଏକ ଗାତ ଖୋଳି ଶବକୁ ପୋତିବାକୁ ପ୍ରୟାସ କରିଥିଲା। ସିଲିଙ୍ଗା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ସୂର୍ଯ୍ୟକୁ ଧରି ଅଟକ ରଖିବା ସହ ମୃତ ଶରୀରକୁ ଜବତ କରିଛି। ମୃତର କାରଣ ସ୍ପଷ୍ଟ ଜଣାପଡ଼ିନଥିବା ବେଳେ ପରିବାର ଲୋକେ କେହି ବି ଏହି ଘଟଣା ସମ୍ପର୍କରେ ମୁହଁ ଖୋଲି ନାହାନ୍ତି। ତେବେ ଘଟଣାସ୍ଥଳରେ ବସ୍ତା ଏସ୍ଡିପିଓ ଜଳନ୍ଧର ଜାଲି ଓ ସିଲିଙ୍ଗା ଥାନା ଅଧିକାରୀ ପ୍ରଶାନ୍ତ କୁମାର ଜେନା ଉପସ୍ଥିତ ରହି ଅଧିକ ତଦନ୍ତ ଜାରି ରଖିଛନ୍ତି।
ରବୀନ୍ଦ୍ର ରାଉତ ଆଉ ସୂର୍ଯ୍ୟ କୁମାର ରାଉତ ଦି ଭାଇ ସେମାନେ, ତାଙ୍କ ଭିତରେ ପୂର୍ବ ଶତ୍ରୁତା ଆଗରୁ ଲାଗି ରହିଥିଲା। ଆଉ ସେଇ ଘଟଣାକୁ କେନ୍ଦ୍ର କରି ଆଜି ଅପରାହ୍ନ ପ୍ରାୟ 5ଟା 45 ସମୟରେ ଉଭୟଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା। ପାଟିତୁଣ୍ଡ ଭିତରେ ସୂର୍ଯ୍ୟ କୁମାର ରାଉତ ତା ବଡ ଭାଇକି ଗୋଟେ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲା ଏବଂ ବିଭିନ୍ନ ଜାଗାକୁ ସେ ଆଘାତ କରିଥିଲା। ସେ ତାର ଶବଟାକୁ ଲୁଚେଇକି ତାର ଏଭିଡେନ୍ସ ନଷ୍ଟ କରିବାକୁ ଚେଷ୍ଟା କରୁଥିଲା। ସେଇ ସମୟରେ ଗାଁ ଲୋକ, ପାଖ ପଡୋଶୀ ଦେଖିକି ପୋଲିସ ଖବର ଦେଇଥିଲେ। ପୋଲିସ ଆସିକି ତାକୁ ବହୁ କଷ୍ଟରେ ତାକୁ, ସେ ଖସି ଯିବାକୁ ଚେଷ୍ଟା କରୁଥିଲା, ତାକୁ ଧରାହେଇଛି ଏବଂ ତାକୁ ପଚରା ଉଚରା ଚାଲିଛି, ତଦନ୍ତ ଚାଲିଛି। ଆମର ସନ୍ଧାନରେ ଅଛୁ, ସେ ପଚରା ଉଚରା ଚାଲିଛି।
ସାନଭାଇର କଟୁରୀ ଚୋଟରେ ବଡ ଭାଇର ମୃତ୍ୟୁ। ଏଭଳି ଅଭାବନୀୟ ଚର୍ଚ୍ଚିତ ଘଟଣା ଘଟିଛି ସିଙ୍ଗଲା ଥାନା ଗିଲାଜୁଡ଼ି ଗ୍ରାମରେ। ତେବେ ମୃତ୍ୟୁର କାରଣ କଣ ସ୍ପଷ୍ଟ ଜଣାପଡୁନଥିଲେ ବି ସିଙ୍ଗଲା ଥାନା ଅଧିକାରୀ ଏବଂ ବସ୍ତା ଏସଡିପିଓ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ଅଟକ ରଖିବା ସହିତ ମୃତ ଶରୀରକୁ ଜବତ କରି ଅଧିକ ତଦନ୍ତ ଜାରି ରଖିଛନ୍ତି। ତେବେ ତଦନ୍ତ ପରେ ନିଶ୍ଚିତ ମୃତ୍ୟୁର ଗୁମର କଣ ରହିଥିଲା ନିଶ୍ଚିତ ଜଣାପଡ଼ିବ। ବାଲେଶ୍ୱର ଜିଲ୍ଲା ବସ୍ତା ଗିଲାଜୁଡ଼ିରୁ ଅଜିତ ସାହୁ, ରିପୋର୍ଟର୍ସ ଟୁଡେ।